୯୭୦ ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଶିରିଡ଼ି, ନାସିକ ଭଳି ତୀର୍ଥସ୍ଥାନର ଭ୍ରମଣ ନିମନ୍ତେ ମଙ୍ଗଳବାର ରାୟଗଡ଼ାରୁ ବାହାରିଛି ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍, ଯାହାକୁ ନେଇ ମଙ୍ଗଳବାର ବରିଷ୍ଠ ନାଗରିକଙ୍କ ଗହଣରେ ଚଳଚଞ୍ଚଳ ହୋଇପଡ଼ିଥିଲା ରାୟଗଡ଼ା ରେଳ ଷ୍ଟେସନ। ତୀର୍ଥ ଭ୍ରମଣରେ ଯିବା ପାଇଁ ଆନନ୍ଦ ଉଲ୍ଲାସରେ ସ୍ୱତନ୍ତ୍ର ଟ୍ରେନ୍ରେ ନିଜ ନିଜ ସିଟ୍ରେ ବସି ପଡ଼ିଥିଲେ ବରିଷ୍ଠ ନାଗରିକମାନେ। ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଫିତା କାଟି ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀଙ୍କ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଚଳିତ ବର୍ଷ ଚାରିଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତୀର୍ଥସ୍ଥାନ ଭ୍ରମଣର କାର୍ଯ୍ୟକ୍ରମ କରାଯାଇଛି। ଏହି କ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳର ରାୟଗଡ଼ା ସମେତ ଅନ୍ୟ ପାଞ୍ଚଟି ଜିଲ୍ଲାର ୯୭୦ ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଭ୍ରମଣରେ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାରୁ ୨୧୦ ଜଣ, ନବରଙ୍ଗପୁର ଜିଲ୍ଲାରୁ ୧୩୯ ଜଣ, କୋରାପୁଟ ଜିଲ୍ଲାରୁ ୧୯୦ ଜଣ, ମାଲକାନଗିରିରୁ ୯୭ ଏବଂ ନୂଆପଡ଼ା ଜିଲ୍ଲାରୁ ୯୧ ଜଣ ଏବଂ କଳାହାଣ୍ଡି ଜିଲ୍ଲାରୁ ୧୮୦ ଜଣ ତୀର୍ଥଯାତ୍ରୀ ଏବଂ ସେମାନଙ୍କ ସହିତ ୩୦ ଜଣ ଏସ୍କର୍ଟ କର୍ମଚାରୀଙ୍କୁ ନେଇ ସର୍ବମୋଟ ୧୦୦୦ ଜଣ ମଙ୍ଗଳବାର ରାୟଗଡ଼ାରୁ ତୀର୍ଥ ଭ୍ରମଣ ଆରମ୍ଭ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ବାଳମୁକୁନ୍ଦ ଭୂୟାଁ, ସହକାରୀ ନିର୍ଦ୍ଦେଶକ ସରୋଜ ଜେନା, ପ୍ରଦୀପ କୁମାର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ମଙ୍ଗଳବାର ରାୟଗଡ଼ା ରେଳବାଇ ଷ୍ଟେସନ ସମ୍ମୁଖରେ ତୀର୍ଥଯାତ୍ରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିବା ବେଳେ ଷ୍ଟେସନ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା।
ସମସ୍ତେ 6 ଦିନ ପରେ ତୀର୍ଥଯାତ୍ରା ସାରି ଏଇ ରେଳ ଷ୍ଟେସନକୁ ଫେରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ 5T chairman ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମ ହେଉଛି ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପର୍ଯ୍ୟଟନ ବିଭାଗର ଉପଦେଷ୍ଟା ଅଛି ଏବଂ ପର୍ଯ୍ୟଟନ ବିଭାଗ ଏବଂ ଆପଣଙ୍କ ରାୟଗଡ଼ାର ଯେଉଁ local administration, collector sir, ADM sir ସମସ୍ତଙ୍କର ସହଯୋଗରେ ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ହେଉଛି ଏବଂ ସବୁ ଆନନ୍ଦ ଉଲ୍ଲାସରେ ଅଛନ୍ତି ତୀର୍ଥଯାତ୍ରୀମାନେ। ସେମାନେ ତୀର୍ଥ କରିବାକୁ ଯିବେ, ଠାକୁରଙ୍କ ଦର୍ଶନ କରିବେ, ତାଙ୍କ ପରିବାର ପାଇଁ, ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ ପ୍ରାର୍ଥନା କରିବେ।
ସୁଯୋଗ ଦେଇଛନ୍ତି। ଏଠି ଆଜି ଆମର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ପାଇଁ ଶିରିଡ଼ି ଓ ନାସିକ ଅଭିମୁଖେ ଆଜି ଯାତ୍ରା ବାହାରିବ। ସମସ୍ତେ ତାଙ୍କର ସୁବିଧା ସୁଯୋଗ ବି ସରକାର କରିଛନ୍ତି। ନିଶ୍ଚିତ ଭାବେ ଆଜି ବହୁତ ଏଠି ହଜାର ତୀର୍ଥଯାତ୍ରୀ ଯିବେ ଏବଂ ଭଗବାନଙ୍କୁ ଦର୍ଶନ କରିବେ ଏବଂ ବିଭିନ୍ନ ଯାତ୍ରାରେ ଏଠି ତାଙ୍କର ଯାଇକି ଖୁସିରେ କରିବା ପାଇଁ ଆଜି ରେଲର ବ୍ୟବସ୍ଥା ବି କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେମାନଙ୍କର ସୁରକ୍ଷା ଏବଂ ତାଙ୍କର ଖାଇବା ପିଇବା ସବୁ ପ୍ରକାର ଜିନିଷ ବ୍ୟବସ୍ଥା କରି ସେମାନଙ୍କୁ କରିବା ପାଇଁ ଏବଂ ତାଙ୍କୁ ଗୋଟେ ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।